ଦେଖନ୍ତୁ, ନବୀନ ବାବୁଙ୍କ ସରକାର ତ 20 ବର୍ଷ ଏ ରାଜ୍ୟରେ ଶାସନ କଲା। 20 ବର୍ଷ ଭିତରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରି ପାରିଲାନି, ବରଂ ସବୁଠୁ ବେଶୀ ଦୁର୍ଭାଗ୍ୟଜନକ ସ୍ଥିତିରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି। କୌଣସି CSC PSCରେ ହସ୍ପିଟାଲ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଜଣକୁ ମ୍ୟାଲେରିଆ ହେଲେ ମ୍ୟାଲେରିଆ ଟେଷ୍ଟ କରିବାର ଇନଷ୍ଟ୍ରୁମେଣ୍ଟ CSCରେ ନାହିଁ, PSCରେ ନାହିଁ, ଡକ୍ଟର ଖାଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କଲେ, ଆଜି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକେ ଉପକୃତ ହୋଇପାରୁନାହାନ୍ତି, ଗରିବ ଲୋକ ତାଙ୍କ ଚିକିତ୍ସା କରିପାରୁନାହାନ୍ତି। ଆଜି ସରକାର ପୁଣି କହୁଛି 15 ବର୍ଷର ଭିଜନ ରଖିଛନ୍ତି। 20 ବର୍ଷ ଶାସନ କଲ, 20 ବର୍ଷ ଭିତରେ ତୁମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିଲ ନାହିଁ। ଆଉ ଆଜି ଯେଉଁ 15 ବର୍ଷର ଭିଜନ ରଖିଛନ୍ତି, ମୋତେ ଲାଗୁଛି ପୁଣି ଥରେ ଯେଉଁ 20 ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଲୋକେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ବୋଧେ 15 ବର୍ଷର ଭିଜନ ଦେଖାଇ ଦେଇକି ଲୋକଙ୍କୁ ପୁଣି ଥରେ ଓଡ଼ିଶାର ଲୋକଙ୍କୁ ଯେ ସରକାର ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ଅଛି, ସରକାରର ଦୋଷ ଦୁର୍ବଳତାକୁ ଏ ଭିଜନ ଜରିଆରେ ମେଟାଇବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଆଉ ଡକ୍ଟର ଦେବେ ନାହିଁ, ଭିଜନ କେମିତି ପୁରା ହେବ? ପାରାମେଡ଼ିକାଲ ଷ୍ଟାଫ୍ ନାହିଁ, ଭିଜନ କେମିତି ପୁରା ହେବ? ଇନଷ୍ଟ୍ରୁମେଣ୍ଟ ନାହିଁ, ଭିଜନ କେମିତି ପୁରା ହେବ? ଆପଣ ଏଇଟା କେବଳ ଭେଲିକି ଦେଖାଉଛନ୍ତି ଓଡ଼ିଶାବାସୀକୁ, ଏହାର ଭିଜନର କୌଣସି ମାନେ ନାହିଁ। ଦେଖନ୍ତୁ, ରାଜ୍ୟ ସରକାର ଯେତେ ପର୍ଯ୍ୟାପ୍ତ ପଇସା ଭୁଲ ବାଟରେ ଖର୍ଚ୍ଚ କରୁଛନ୍ତି, କେବଳ ନିର୍ବାଚନକୁ ଦୃଷ୍ଟିକୁ ରଖିକି, କେବଳ ଦଳୀୟ ସଂଗଠନକୁ ବଞ୍ଚାଇ କରିବା ପାଇଁ। ଧରନ୍ତୁ ବିଜୁ ଯୁବ ବାହିନୀ ନାଁରେ ପଇସା ଦେଲେ, ବିଭିନ୍ନ ଜାଗାରେ ଆପଣଙ୍କର ବେକାର ଖର୍ଚ୍ଚ କରୁଛନ୍ତି। ନିଶ୍ଚିତ ରୂପେ ରାଜ୍ୟ ସରକାର ବି ଖର୍ଚ୍ଚ କାଟ ଯୋଜନା କରିବା କଥା। ତାଙ୍କ ମନ୍ତ୍ରୀମାନଙ୍କର, ତାଙ୍କ ଅଧିକାରୀମାନଙ୍କର ଘର ଦ୍ୱାରରେ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ମାନ୍ଦାବସ୍ଥା, ଆର୍ଥିକ ମାନ୍ଦାବସ୍ଥା ସୁଧାର ପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଅଛି। ସେ ଭୂମିକା ରାଜ୍ୟ ସରକାର ନିଭାଇବା କଥା।